ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ। ସମସ୍ତଙ୍କ ନଜର ଏବେ ଆମେରିକା ଉପରେ ଅଛି। ଟ୍ରମ୍ପ ଭର୍ସେସ୍ ହ୍ୟାରିସ୍, ସବୁଠୁ ବଡ଼ ଟକ୍କର। ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ଏହି ଲଢ଼େଇ କିନ୍ତୁ କାହାକୁ ସୁପର ବସ୍ କରୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସାରା ଦୁନିଆ ଏହି ନିର୍ବାଚନ ଉପରେ ନଜର ରଖିଛି। ଭାରତ ମଧ୍ୟ ଏହାକୁ ନେଇ କରୁଛି ନାନା ପୋଷ୍ଟମର୍ଟମ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ସାରା ଦୁନିଆର ନଜର ଏହାରି ଉପରେ ଅଛି। କିଏ ହେବ ସୁପର ପାୱାରର super boss? Republican Donald Trump ଓ ଡେମୋକ୍ରାଟିକ୍ କମଲା ହ୍ୟାରିସ୍ଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଏସବୁ ଭିତରେ କିନ୍ତୁ ଭାରତ କଥା ଉଠିଛି। ଆମେରିକାରେ ପରବର୍ତ୍ତୀ ରାଷ୍ଟ୍ରପତି ଭାରତ ସହ କେମିତି ସମ୍ପର୍କ ରଖିବେ? ଆମେରିକାର ନୂଆ ରାଷ୍ଟ୍ରପତିଙ୍କ ଠାରୁ ବିଶ୍ୱ ଭାରତ କ'ଣ ଆଶା ରଖୁଛି? କେମିତି ହୋଇପାରେ ଆଗାମୀ ଦିନରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ? ଏ ତମାମ ପ୍ରଶ୍ନର ଉତ୍ତର ଚାଲନ୍ତୁ ଖୋଜିବାର ପ୍ରୟାସ କରିବା।
ସାରା ବିଶ୍ୱର ନଜର, ସମସ୍ତଙ୍କ ଅପେକ୍ଷା ସେହି ବିଶେଷ ମୁହୂର୍ତ୍ତକୁ ନେଇ। କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ବିଶ୍ୱର ସବୁଠୁ ବଡ଼ ନିର୍ବାଚନ, ସବୁଠୁ ଶକ୍ତିଶାଳୀ ସୁପର ପାୱାରର super boss. Republican Donald Trump ଓ ଡେମୋକ୍ରାଟିକ୍ କମଲା ହାରିସଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଦୁଇ ପାର୍ଟିର ନେତା ନିଜ ନିଜ ଶୈଳୀରେ ଲୋକଙ୍କ ଆସ୍ଥା ଭଜନ କରିବାର ପ୍ରୟାସ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ବସିବ କିଏ?
I will end inflation. I will stop the invasion of massive numbers of criminals coming into our country. Thank you very much, Kamala and Joe. And I will bring back the American dream, and we'll bring it back stronger than ever before.
This election is not only the most important of our lives, it is one of the most important in the life of our nation.
ବିଶ୍ୱର ସବୁ ଦେଶ ଭଳି ଭାରତ ମଧ୍ୟ ଏହି ନିର୍ବାଚନ ଉପରେ ନଜର ରଖିଛି। କ'ଣ ପଡ଼ିବ ଭାରତ ଉପରେ ପ୍ରଭାବ? ଆମେରିକାର ନୂଆ ରାଷ୍ଟ୍ରପତିଙ୍କଠାରୁ ବିଶ୍ୱ ଭାରତ କ'ଣ ଆଶା ରଖୁଛି? କେମିତି ହୋଇପାରେ ଆଗାମୀ ଦିନରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ? ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଭାରତକୁ କେମିତି ଲାଗିଛି ଝଟକା। ଭାରତ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହା ଶୁଣି ଆପଣ ଭାବୁଥିବେ ଯେ 90 ଦଶକର କିଛି ଗୋଟେ ସାମ୍ନାକୁ ଆସିଛି କି, ମାତ୍ର ତାହା ନୁହେଁ। ଏବେ ଆମେରିକା ଭାରତ ଉପରେ ଲଗାଇଛି ପ୍ରତିବନ୍ଧକ। ଭାରତୀୟ କମ୍ପାନୀ ଉପରେ ଏହି ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ରୁଷିଆ ସହ ଭାରତ କାରବାର କରୁଥିବାରୁ ଏହି ପଦକ୍ଷେପ ନେଇଛି ସୁପର ପାୱାର। ପ୍ରାୟ 400 ଛୋଟ ବଡ଼ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ସେହିପରି 19ଟି କମ୍ପାନୀ ଏବଂ 2 ଜଣ ଭାରତୀୟ ନାଗରିକଙ୍କ ଉପରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ତନ୍ମଧ୍ୟରେ ଅଧିକାଂଶ ରହିଛି ସ୍ପେୟାର ପାର୍ଟସ୍ ଓ ଇଲେକ୍ଟ୍ରୋନିକ୍ସ କମ୍ପାନୀ। ରୁଷିଆ ସହ ଦ୍ୱିପାକ୍ଷିକ କାରବାର କରୁଛି ଭାରତ। ବିଶେଷ କରି ବାଣିଜ୍ୟ ଓ ମିଲିଟାରୀ କ୍ଷେତ୍ରରେ ବ୍ୟବହାର ହେଉଥିବା ଜିନିଷ ଅଧିକ ମାତ୍ରାରେ ରୁଷିଆ ଏବଂ ଭାରତ କାରବାର କରୁଛନ୍ତି। ଆମେରିକାର କହିବା କଥା ଯେ ଭାରତୀୟ କମ୍ପାନୀଗୁଡ଼ିକ ପରୋକ୍ଷରେ ରୁଷିଆର ମିଲିଟାରୀକୁ ସହାୟତା କରୁଛନ୍ତି। ଚୀନ, ମାଲେସିଆ, ତୁର୍କୀ ଓ ଥାଇଲାଣ୍ଡ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏବେ ଏହି ଦେଶଗୁଡ଼ିକର କମ୍ପାନୀ ଆମେରିକା ସହ କୌଣସି କାରବାର କରିବେ ନାହିଁ। ସେପଟେ ଭାରତ ଏହାକୁ ନେଇ ଜବାବ ରଖିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି।
We have seen these reports of US sanctions. India has a robust legal and regulatory framework on strategic trade and non-proliferation controls. We are also a member of three key multilateral non-proliferation export control regimes, the Wassenaar Arrangement, the Australia Group, and the Missile Technology Control Regime, and have been effectively implementing relevant UNSC sanctions and UNSC Resolution 1540 on non-proliferation. Our understanding is that the sanctioned transactions and companies are not in violation of Indian laws. Nevertheless, in keeping with India's established non-proliferation credentials, we are working with all the relevant Indian departments.
ଗତବର୍ଷ ନଭେମ୍ବର ମାସରେ ଆମେରିକା ଭାରତର SI2 microsystem company ଉପରେ ପ୍ରତିବନ୍ଧକ ଲଗାଇଥିଲା। ରୁଷିଆକୁ ଟେକ୍ନୋଲୋଜି ବିକ୍ରି କରିବା ଅଭିଯୋଗରେ ଏଭଳି ଆକ୍ସନ ନେଇଥିଲା ଆମେରିକା।
ଚଳିତ ଜୁନ୍ ମାସରେ ଆମେରିକାର ରାଷ୍ଟ୍ରଦୂତ ନୂଆଦିଲ୍ଲୀକୁ ଏକ ଚେତାବନୀ ମଧ୍ୟ ଦେଇଥିଲେ। ଭାରତ ଓ ରୁଷିଆ ଲଗାତାର ଭାବେ ସାମରିକ ଟ୍ରେଡିଂ କରୁଥିବା ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଭାରତ ଓ ଆମେରିକା ସମ୍ପର୍କ ବର୍ତ୍ତମାନ ରଫ୍ ପେଜ୍ ଭଳି ରହିଛି। ଆମେରିକା ଅଭିଯୋଗ କରୁଛି ଯେ ଭାରତ ଖଲିସ୍ତାନୀ ନେତା ଗୁରପତୱନ୍ତ ସିଂ ପୁନ୍ନୁଙ୍କୁ ହତ୍ୟା କରିବାକୁ ଚାହୁଁଛି। ଏହି ମାମଲାରେ ୱାଶିଂଟନ ଜଣେ ପୂର୍ବତନ ଭାରତୀୟ ଅଧିକାରୀଙ୍କୁ ମଧ୍ୟ ଟାଣିଛି। ଗତ ସପ୍ତାହରେ ଭାରତ ଓ ଚୀନ ସୀମାକୁ ନେଇ ଏକ ଡିଲ୍ କରିଥିଲେ। ବିବାଦର ସମାଧାନ ପାଇଁ ଏଲ୍ଏସିରେ ସୈନ୍ୟ ପ୍ରତ୍ୟାହାର କରିଛନ୍ତି ଦୁଇ ଦେଶ। ଏହି ସମୟରେ ଆମେରିକାର ଏହି ପଦକ୍ଷେପ କ'ଣ ସୂଚାଉଛି? ଭାରତ ବିରୋଧରେ ଏହା ଏକ ଟାର୍ଗେଟେଡ୍ କମ୍ପାନୀ କି? ଏହି ପ୍ରତିବନ୍ଧକ କିଏ ଲାଗୁ କରୁଛି? ନା ଜାତିସଂଘ ନା ଅନ୍ୟ କୌଣସି ଅନ୍ତର୍ଜାତୀୟ କୋର୍ଟ। ଏହା ଲାଗୁ କରୁଛନ୍ତି ଆମେରିକା ଏବଂ ତାର ପାଶ୍ଚାତ୍ୟ ବନ୍ଧୁମାନେ। ସେମାନେ ହିଁ ସ୍ଥିର କରୁଛନ୍ତି ଯେ ପ୍ରତିବନ୍ଧକ କାହା ଉପରେ ଓ କେମିତି ଲାଗୁ କରାଯିବ। ଉଦାହରଣ ସ୍ୱରୂପ 2023ରେ ରୁଷିଆ ସମଗ୍ର ୟୁରୋପର 15% ଗ୍ୟାସ୍ ଆମଦାନୀ କରିଥିଲା। ସେଥିପାଇଁ କେତେଜଣ ଇୟୁ ସଦସ୍ୟ ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାର ଉତ୍ତର ହେଉଛି କେହି ବି ନୁହେଁ। କିନ୍ତୁ ଭାରତ ସ୍ପେୟାର ପାର୍ଟସ ବିକ୍ରି କଲେ ତାହା ବଡ଼ ସମସ୍ୟା ସୃଷ୍ଟି କରୁଛି। ଏହା ହେଉଛି ଆମେରିକାର କ୍ଲାସିକ୍ ଡବଲ ଷ୍ଟାଣ୍ଡାର୍ଡ। ଆମେରିକା ବୈଶ୍ୱିକ ଆର୍ଥିକ ସିଷ୍ଟମକୁ କବ୍ଜା କରି ରଖିଛି। ତେଣୁ ଏଭଳି କ୍ଷେତ୍ରରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଭାରତକୁ ଏଭଳି ଦ୍ୱିଧାରୁ କିଏ ଉଦ୍ଧାର କରିବେ, ଟ୍ରମ୍ପ ନା ହାରିସ୍? ଗୋଟେ ପଟେ ଟ୍ରମ୍ପ, ଯିଏ ଭାରତ ସହ ମୈତ୍ରୀପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ବିଷୟରେ ଦୁନିଆ ଜାଣିଛି। ସେ ନମସ୍ତେ ଟ୍ରମ୍ପ ହେଉ କି ହାୱାଡ଼ି ମୋଦି, ଦୁଇ ନେତାଙ୍କ ବନ୍ଧୁତା ସମସ୍ତେ ଦେଖିଛନ୍ତି ଓ ଜାଣିଛନ୍ତି। ଅନ୍ୟପଟେ ଅଛନ୍ତି କମଲା ହାରିସ୍। ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ଭାରତୀୟମାନେ ତାଙ୍କୁ ଟ୍ରମ୍ପଙ୍କ ଅପେକ୍ଷା ଅଧିକ ନିକଟତର ଭାବନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପରେ କିମ୍ବା ତାର କିଛି ମାସ ପୂର୍ବରୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ କିଛିକାଂଶରେ ଖଟା ରହିଛି। ଭାରତ ଓ କାନାଡା ବିବାଦ, ଖଲିସ୍ତାନ ଆଦି ପ୍ରସଙ୍ଗରେ ଭାରତ ବିରୋଧରେ ଅଭିଯୋଗ ଆଣୁଛି ଆମେରିକା। ଆମେରିକାରେ କ୍ଷମତା ପରିବର୍ତ୍ତନ ହେଲେ ଚୀନ, ଇରାନ, ରୁଷିଆ ଅବା ମଧ୍ୟପ୍ରାଚ୍ୟ ଭଳି ଭାରତର ଚିନ୍ତା ନାହିଁ। ବାଇଡେନଙ୍କ କାର୍ଯ୍ୟକାଳ ସମୟରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ଟ୍ରମ୍ପ ହୁଅନ୍ତୁ ବା ହାରିସ୍, ଉଭୟଙ୍କ ଭାରତ ପ୍ରତି ଭଲ ଆଭିମୁଖ୍ୟ ରହିଛି। କିନ୍ତୁ କେତେକ କ୍ଷେତ୍ରରେ ହାରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିଲେ ବି ଭାରତ ପ୍ରତି ଟିକିଏ କଠୋର ମନୋଭାବ ରଖିଥାନ୍ତି। ବିଶେଷଜ୍ଞଙ୍କ କହିବା କଥା, ଯଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଘନିଷ୍ଠତା ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବ। ବାଣିଜ୍ୟ ଓ ବେପାର ଏବଂ ପ୍ରବାସୀ କ୍ଷେତ୍ରରେ ସୁଧାର ଆସିବ। ଅନ୍ୟପଟେ କମଲା ହାରିସ୍ ମଧ୍ୟ ବାଇଡେନଙ୍କ ଭଳି ଦକ୍ଷିଣ ଏସିଆରେ ଭାରତକୁ ଚୀନର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖିଥାନ୍ତି। ତେଣୁ ସେ ରାଷ୍ଟ୍ରପତି ହେଲେ ମଧ୍ୟ ଭାରତ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବନି। ଇଣ୍ଡୋ ପାସିଫିକ୍ ଓ ତା ଆଗକୁ ଆମେରିକା ଚୀନ ବିରୋଧରେ ପଦକ୍ଷେପ ନେବାକୁ ଚାହୁଁଛି। ସେଥିପାଇଁ ଆମେରିକାର ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଭାରତ ଏଥିରେ ସାଥ ଦେବ। ୱାଶିଂଟନ ମଧ୍ୟ ଏହା ଭଲ ଭାବେ ଜାଣିଛି। ଏକ ରିପୋର୍ଟ ଅନୁସାରେ ହ୍ୟାରି ଟ୍ରୁମ୍ୟାନଙ୍କଠାରୁ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପନ୍ଥା ଆପଣାଇଥାନ୍ତି। ସମସ୍ତେ ଜାଣିଛନ୍ତି ଯେ ଭାରତର ଉଦୟ ହିଁ ଆମେରିକାକୁ ତାର ଲକ୍ଷ୍ୟ ପୂରଣ କରିବ। ଡେମୋକ୍ରାଟିକ୍ ପ୍ରଶାସନ ଚାହିଁବ ଯେ ଭାରତର ଆର୍ଥିକ ବିକାଶ ଦ୍ରୁତ ଗତିରେ ହେଉ। ଏହା ସହ ଭାରତ ଚୀନ ସହ ମୁକାବିଲା କରିବା ପାଇଁ ଆମେରିକାକୁ ସମର୍ଥନ କରୁ। ଅନ୍ୟପଟେ ରିପବ୍ଲିକାନ ରାଷ୍ଟ୍ରପତି ଭାରତର ଆର୍ଥିକ ପ୍ରଗତିରେ କେମିତି ଆମେରିକୀୟ କମ୍ପାନୀ ଫାଇଦାରେ ରହିବେ ସେ ବିଷୟରେ ଚିନ୍ତା କରିଥାନ୍ତି। ଡ୍ୱାଇଟ୍ ଆଇଜନହାଭର ଏବଂ ଜର୍ଜ ଡବ୍ଲ୍ୟୁ ବୁଶ୍ କିନ୍ତୁ ଏହି ଫର୍ମୁଲାରୁ ଅଲଗା ଥିଲେ। ଦି ୱିକ୍ ମାଗାଜିନ୍ର ରିପୋର୍ଟ ଅନୁସାରେ ୱାଶିଂଟନ ଦୃଷ୍ଟିକୋଣରୁ ଭାରତ ଆମେରିକା ସମ୍ପର୍କ ସାଧାରଣତଃ ଦୁଇଟି ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ। ଗୋଟିଏ ହେଉଛି ବେପାର, ଅନ୍ୟଟି ହେଉଛି ପ୍ରତିରକ୍ଷା। ଟ୍ରମ୍ପ ଓ ହାରିସ୍ ଉଭୟ ଆମେରିକା ନୀତିର ପାଳନ କରିବେ। ହାରିସ୍ ଦୀର୍ଘକାଳୀନ ଭାବେ ଚୀନ ବିରୋଧରେ ଭାରତର ସହଯୋଗ ଲୋଡ଼ିବେ। କିନ୍ତୁ ଟ୍ରମ୍ପଙ୍କ ଆକ୍ରମକ ନୀତି ବିଷୟରେ କେହି ବି ଅବଗତ ନୁହନ୍ତି। ଆମେରିକାର ହିତ ପାଇଁ ଦରକାର ପଡ଼ିଲେ ଶତ୍ରୁ ଦେଶ ସହ ବି ସେ ବନ୍ଧୁତା ସ୍ଥାପନ କରିପାରନ୍ତି। ତେଣୁ କହିବାକୁ ଗଲେ Trump is an unpredictable leader. Trump ଆସିଲେ ଭାରତ ସହ ଆମେରିକାକୁ ସୁହାଇଲା ଭଳି ଚୁକ୍ତିନାମା କରିବାକୁ ଚାହିଁବେ। ଅନ୍ୟପଟେ ହାରିସ୍ ହେଉଛନ୍ତି ଜଣେ ମଜବୁତ, ସ୍ଥିର ବେପାର ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଜଣେ ନେତା। ତେଣୁ ସେ ମଧ୍ୟ ଆସିଲେ ଭାରତ ଓ ଆମେରିକାର ହିତ ଦିଗରେ କାମ କରିବେ।
ଟ୍ରମ୍ପ ଓ ମୋଦିଙ୍କ ସମ୍ପର୍କ ଉତ୍ତମ ଥିଲେ ବି ଟ୍ରମ୍ପ ହେଉଛନ୍ତି ଜଣେ ବ୍ୟବସାୟୀ।
ତେଣୁ ପୂର୍ବ ଟ୍ରାକ୍ ରେକର୍ଡକୁ ଅନୁଧ୍ୟାନ କଲେ ତାଙ୍କ ଆଭିମୁଖ୍ୟ ଭାରତ ପ୍ରତି କଠୋର ରହିପାରେ। 2020ରେ ଟ୍ରମ୍ପ ଭାରତକୁ ଟାରିଫ କିଙ୍ଗ ନାଁ ଦେଇଥିଲେ। ଏଥିସହ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଜ୍ଞା ବି ନେଇଥିଲେ। ଏବେ ଯଦି ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଉତ୍ତମ ହୋଇପାରେ, କିନ୍ତୁ ଭାରତ ପାଇଁ ବିପଦ ମଧ୍ୟ ହୋଇପାରେ।
ଟ୍ରମ୍ପ ଓ ମୋଦିଙ୍କ ସମ୍ପର୍କ ଉତ୍ତମ ଥିଲେ ବି ଟ୍ରମ୍ପ ହେଉଛନ୍ତି ଜଣେ ବ୍ୟବସାୟୀ। ତେଣୁ ପୂର୍ବ ଟ୍ରାକ୍ ରେକର୍ଡକୁ ଅନୁଧ୍ୟାନ କଲେ ଏବଂ ତାଙ୍କର ସଂକେତ ଅନୁସାରେ ତାଙ୍କର ଆଭିମୁଖ୍ୟ ଭାରତ ପ୍ରତି କଠୋର ହୋଇପାରେ। ଦି ୱିକ୍ ମାଗାଜିନ୍ର ରିପୋର୍ଟ ଅନୁସାରେ ସେପ୍ଟେମ୍ବର ମାସରେ ଟ୍ରମ୍ପ ଭାରତକୁ ଆମଦାନୀ କରର ଦୁରୁପଯୋଗ କରୁଥିବା ଦେଶ କହିଥିଲେ। 2020ରେ ଟ୍ରମ୍ପ ଭାରତକୁ ଟାରିଫ କିଙ୍ଗ ନାଁ ଦେଇଥିଲେ। ଏହା ସହ ଦ୍ୱିତୀୟ ଥର ପାଇଁ ନିର୍ବାଚନ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଜ୍ଞା ନେଇଥିଲେ। ତା ପୂର୍ବରୁ 2019ରେ ଟ୍ରମ୍ପ ଭାରତର ଅନୁକୂଳ ବ୍ୟାପାର ସ୍ଥିତିକୁ ସମାପ୍ତ କରିଦେଇଥିଲେ, ଯେଉଁଥିରେ ଭାରତୀୟ ଉତ୍ପାଦଗୁଡ଼ିକୁ ଆମେରିକା ବଜାରରେ ଶୁଳ୍କମୁକ୍ତ କରିଥିଲା। ସେ ଅଭିଯୋଗ କରିଥିଲେ ଯେ ଆମେରିକୀୟ ଜିନିଷକୁ ଭାରତୀୟ ବଜାରରେ ନ୍ୟାୟସଙ୍ଗତ ଓ ଉଚିତ ସମ୍ମାନ ଦେଉନାହିଁ। ହାରିସ୍ କିନ୍ତୁ ଟ୍ରମ୍ପଙ୍କ ଟାରିଫ ସମ୍ପର୍କିତ ଚେତାବନୀକୁ ଖାରଜ କରିଥିଲେ। 2018ରେ ଭାରତ ରୁଷିଆଠାରୁ SAM missile କିଣିଥିଲା। ସେତେବେଳେ ୱାଶିଂଟନ ନୂଆଦିଲ୍ଲୀକୁ ପ୍ରତିବନ୍ଧକର ଧମକ ଦେଇଥିଲା। କିନ୍ତୁ ଚୀନ ବିରୋଧରେ ଭାରତର ଉପସ୍ଥିତିକୁ ଅନୁଭବ କରି ଟ୍ରମ୍ପ ଏହାକୁ ଟାଳି ଦେଇଥିଲେ। ତେଣୁ ଟ୍ରମ୍ପ ଭାରତ ଓ ରୁଷିଆର ସମ୍ପର୍କକୁ ହଜମ କରିବେ, କାରଣ ଟ୍ରମ୍ପ ନିଜେ ପୁତିନଙ୍କ ପ୍ରତି ନରମ ମନୋଭାବ ରଖିଥାନ୍ତି। କିନ୍ତୁ ରୁଷିଆ କ୍ଷେତ୍ରରେ ହାରିସ୍ ଚରମଭାବ ଦେଖାଇବେ, କାରଣ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷିଆକୁ ଭାରତ ଯେତେବେଳେ ନିନ୍ଦା କଲାନି, ସେତେବେଳେ ବାଇଡେନ୍ ପ୍ରଶାସନ ଟ୍ରମ୍ପଙ୍କ ପ୍ରତିବନ୍ଧକ ଧମକକୁ ମନେ ପକାଇଥିଲା। ଏପରିକି ଭାରତର ବିଶ୍ୱାସକୁ ନେଇ ମଧ୍ୟ ବାଇଡେନ୍ ପ୍ରଶାସନ ଆଙ୍ଗୁଳି ଉଠାଇଥିଲା। ଟ୍ରମ୍ପ ଜିତନ୍ତୁ ବା ହାରିସ୍, ସାରା ଦୁନିଆରେ ଆମେରିକା ନୀତିର ପ୍ରଭାବ ସୀମିତ ହିଁ ରହିବ। ଆମେରିକାର ହିତ ହେଉଛି ସର୍ବୋପରି। ନିଜର ବୈଶ୍ୱିକ ସ୍ଥିତିକୁ ମଜବୁତ କରିବା ଯେକୌଣସି ପ୍ରଶାସନର ମୁଖ୍ୟ ଫୋକସ୍ ରହିବ। ଟ୍ରମ୍ପ ଜିତିଲେ ଆମେରିକାର ଶତ୍ରୁ ଚୀନ କିମ୍ବା ଇରାନ ହୋଇପାରନ୍ତି। ସେପଟେ କମଲା ହାରିସ୍ ରାଷ୍ଟ୍ରପତି ହେଲେ ପୁତିନଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆମେରିକା ବୈଶ୍ୱିକ ଶାନ୍ତିରେ ପରିବର୍ତ୍ତନ ଆଣିବ ନାହିଁ, କିନ୍ତୁ ସଂଘର ମୋର୍ଚ୍ଚା ବଦଳାଇ ଦେଇପାରେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ବ୍ୟାଲଟ ପରେ ବୁଲେଟ। ବ୍ରେକ୍ ପରେ ସ୍ୱାଗତ। ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ବହୁତ ବଡ଼ ଆଲାର୍ମ ବାଜୁଛି। ବିପଦ ହେଉଛି, ଯେତେବେଳେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବ, ସେତେବେଳେ ଇରାନ ଇସ୍ରାଏଲ ଉପରେ କରିବ ଭୟଙ୍କର ଆକ୍ରମଣ। ଏ ଆଶଙ୍କାକୁ ଦୃଷ୍ଟିରେ ରଖି ଇରାନ ଆଖପାଖରେ ଆମେରିକା ନିଜ ବ୍ୟାଟଲସିପ୍ ମହଜୁଦ କରିଦେଇଛି। କିନ୍ତୁ ଇରାନକୁ ରୋକିବା ପାଇଁ ଆମେରିକାର ପାଖରେ ସେମିତି କିଛି ବଳିଷ୍ଠ ଉପାୟ ନାହିଁ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ପାରା ହାଇ ଥିବା ବେଳେ ମଧ୍ୟପ୍ରାଚ୍ୟରେ ଟେନସନ ବଢ଼ାଇଛି ଇରାନ। ଦେଖନ୍ତୁ ଏ ରିପୋର୍ଟ।
ایالات متحده آمریکا در مقابل اون چه که نسبت به
ଅକ୍ଟୋବର 26 ପରେ ତାରିଖ ବଦଳିବାରେ ଲାଗିଛି, ଦିନ ଗଡ଼ି ଚାଲିଛି। ସମୟ ଅନୁସାରେ ଇରାନର ବଦଳୁଥିବା ଆଭିମୁଖ୍ୟ ଆହୁରି ଭୟଙ୍କର ହେବାରେ ଲାଗିଛି। କ'ଣ ଏହି ଚିତ୍ର ଆମେରିକା ପାଇଁ ସବୁଠାରୁ ବଡ଼ ଭୟର କାରଣ? ବାଇଡେନଙ୍କ ମନରେ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ କ'ଣ? କ'ଣ ନଭେମ୍ବର 5 ତାରିଖରେ ଇରାନ ଇସ୍ରାଏଲ ଉପରେ କରିବାକୁ ଯାଉଛି ସବୁଠୁ ବଡ଼ ଆକ୍ରମଣ? ଆମେରିକାରେ ନଭେମ୍ବର 5 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅଛି, ସେଥିପାଇଁ କ'ଣ ଏହି ତାରିଖକୁ ବାଛିଛି ଇରାନ? କ'ଣ ଇରାନ ଚାହୁଁଛି ଯେ ଯେତେବେଳେ ପୁରା ଆମେରିକାର ନଜର ଟ୍ରମ୍ପ ଓ କମଲା ହାରିସଙ୍କ ଉପରେ ରହିବ, ସେତେବେଳେ 1000ରୁ ଅଧିକ ମିସାଇଲ ଯୋଗେ ଇସ୍ରାଏଲ ଉପରେ ହେବ ଆକ୍ରମଣ? ଇରାନ କ'ଣ କରିବାକୁ ଯାଉଛି? କ'ଣ ଇରାନର ଆକ୍ରମଣ ଆମେରିକାର ନିର୍ବାଚନକୁ ବଦଳାଇ ଦେବ? ଏହା ହିଁ ବାଇଡେନଙ୍କ ଠାରୁ ନେଇ ଟ୍ରମ୍ପ ଓ କମଲା ହାରିସ୍ ଏବଂ ନେତାନ୍ୟାହୁଙ୍କ ପର୍ଯ୍ୟନ୍ତ ଚିନ୍ତାରେ ପକାଇ ଦେଇଛି। ଯେତେବେଳେ ଆମେରିକା ଟ୍ରମ୍ପ ଓ ହାରିସକୁ ଭୋଟ ଦେଉଥିବ, ସେତେବେଳେ ଖାମେନେଇ ଦବାଇ ଦେବେ ବୁଲେଟ ବଟନ। କ'ଣ ନଭେମ୍ବର 5 ତାରିଖ ଭୋଟ ଭର୍ସେସ୍ ମିସାଇଲର ଦିନ ହେବାକୁ ଯାଉଛି? ସତରେ କ'ଣ ଏହା ହିଁ ହେଉଛି ଆମେରିକାର ସବୁଠୁ ବଡ଼ ଭୟ?
ଇରାନ ବାରମ୍ବାର କହୁଛି ଯେ ଅପରେସନ ଟ୍ରୁ ଟୁ ପ୍ରମିଜ 3 ଅତ୍ୟନ୍ତ ଘାତକ ହେବାକୁ ଯାଉଛି। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ଇରାନ ଉପରେ ଯେଉଁ ଆକ୍ରମଣ କରିଥିଲା, ସେଥିପାଇଁ ତାକୁ ପସ୍ତାଇବାକୁ ପଡ଼ିବ ବୋଲି ତେହେରାନ କହୁଛି। ଆଗାମୀ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେରିକା ରାଷ୍ଟ୍ରପତି ବାଛିବାକୁ ଯାଉଛି, ସେତେବେଳେ ଇସ୍ରାଏଲର ଟାର୍ଗେଟ ଡାଟା ଇରାନର ମିସାଇଲ କଣ୍ଟ୍ରୋଲ ରୁମ୍ରେ ଫିଟ୍ କରିଦିଆଯାଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭ, ଇସ୍ରାଏଲର ଦ୍ୱିତୀୟ ସବୁଠାରୁ ବଡ଼ ସହର ପୋର୍ଟ ସିଟି ହାଇଫା, ଇସ୍ରାଏଲର ତୃତୀୟ ବୃହତ୍ ସହର ଆସ୍କେଲନ, ଇସ୍ରାଏଲର ସବୁଠାରୁ ବଡ଼ ବନ୍ଦର ଅସଦୋଦ, ଇସ୍ରାଏଲର ସବୁଠୁ ଭୟଙ୍କର ମିଲିଟାରୀ ବେସ୍ ନେବାତିମ, ମରୁଭୂମିରେ ସବୁଠାରୁ ବଡ଼ ସହର ବୀରସେବା। ବର୍ତ୍ତମାନ ଇସ୍ରାଏଲର 25ଟି ସହରରେ ଆଲର୍ଟ ଜାରି କରାଯାଇଛି। ଏମିତି ଏକ ଘଡ଼ି ଟିକ୍ ଟିକ୍ କରୁଛି, ଯେଉଁଥିରେ ଆକ୍ରମଣର ଘଣ୍ଟି ବାଜିବ ନାହିଁ, କାରଣ ଏହି ଘଡ଼ିର କଣ୍ଟ୍ରୋଲ ଅଛି ଇରାନ ପାଖରେ। ଏ ହେଉଛି ସେହି ଟାଇମ୍ ବମ୍, ଯାହାର ଟାର୍ଗେଟରେ ରହିଛି ପୁରା ଇସ୍ରାଏଲ। ଇସ୍ରାଏଲରେ ସବୁକିଛି ସ୍ୱାଭାବିକ ନଜର ଆସୁଛି, କିନ୍ତୁ ଗୋଟିଏ ମାତ୍ର ବିପଦ ଇସ୍ରାଏଲର ପାୱାର ସେଣ୍ଟର ଉପରେ ଘନାଉଛି। ଅକ୍ଟୋବର 1 ତାରିଖ ଭଳି ଆକ୍ରମଣ ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଏ ବିଷୟରେ ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଭଲ ଭାବେ ଜାଣିଛନ୍ତି, କାରଣ ଇରାନରେ ନିଆଯାଇଛି ତ୍ରିସ୍ତରୀୟ ନିଷ୍ପତ୍ତି। ପ୍ରଥମ ସ୍ତର ଅର୍ଥାତ୍ ସବୁଠାରୁ ବଡ଼ ଇସାରା ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇଙ୍କ ଠାରୁ ମିଳିଛି। ସେ କହିଛନ୍ତି ଯେ ଅକ୍ଟୋବର 26 ତାରିଖ ଆକ୍ରମଣର ଜବାବ ଦେବା ନିହାତି ଜରୁରୀ। ଦ୍ୱିତୀୟ ସ୍ତର, ଇରାନର ରାଷ୍ଟ୍ରପତି ମସୁଦ ପେଜେଶକିଆନ କହିଛନ୍ତି ଯେ ଇରାନ ଏବେ ବଡ଼ ପ୍ରତିଶୋଧ ନିଶ୍ଚୟ ନେବ। ତୃତୀୟ ସ୍ତର ଅର୍ଥାତ୍ ଇରାନର ସେନା ରିଭଲ୍ୟୁସନାରୀ ଗାର୍ଡସର ବଡ଼ କମାଣ୍ଡର ହୁସେନ ସଲାମି କହିଛନ୍ତି ଯେ ଇସ୍ରାଏଲକୁ ସଜା ନିହାତି ମିଳିବ।
متجاوزی حاضر نیستن کوتاه بیان و کوتاه هم نخواهند اومد. قطعا کسانی که آزادند در مقابل این تجاوزات و این جنایت های این رژیم سفاک کوتاه نخواهند اومد. ما از حق و حقوق کشورمون.
100 କି 200 ନୁହେଁ, ଏଥର ଇରାନ କରିବ 1000 ମିସାଇଲ ଯୋଗେ ଆକ୍ରମଣ। ଇରାନର ଜେନେରାଲ ହୁସେନ ସଲାମି ଇସ୍ରାଏଲକୁ ଡରାଇବା ପାଇଁ ବଡ଼ ଅର୍ଡର ଜାରି କରିଦେଇଛନ୍ତି। ଅକ୍ଟୋବର 1 ତାରିଖ ଭଳି ଆକ୍ରମଣ ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ଉଭୟ ଇରାନର ପ୍ରତିଟି ହରକତ ଉପରେ ନଜର ରଖିଛନ୍ତି। ସେମାନଙ୍କର ଟେନସନ ବଢ଼ିଯାଇଛି। ଆମେରିକା ବି ଚିନ୍ତାରେ ଅଛି। ଯଦି ଇରାନ ତୃତୀୟ ଥର ପାଇଁ ଆକ୍ରମଣ କରେ, ତେବେ ଆମେରିକା ଯୁଦ୍ଧକୁ ଓହ୍ଲାଇବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ।
ଅକ୍ଟୋବର 1 ତାରିଖରେ 200 ମିସାଇଲ ଯୋଗେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଏବେ ପୁଣି ଥରେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ତେହେରାନ। ଆଉ ଏହି ତିନୋଟି ସ୍ତର ହେଉଛି ତାହାର ସବୁଠାରୁ ବଡ଼ ଉଦାହରଣ। ଏହି ଖବର ଦେଖନ୍ତୁ, ଏହାର ହେଡଲାଇନ୍ ମଧ୍ୟ ଦେଖନ୍ତୁ। ଇରାନର ମିଲିଟାରୀ ସୂତ୍ର ଅନୁସାରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ 1000 ମିସାଇଲ ପ୍ରସ୍ତୁତ ରହିଛି। ଗତଥର ଇରାନ 200 ମିସାଇଲ ଫାୟାର କରିଥିଲା। ଏଥର ଇରାନ 1000 ମିସାଇଲ ଫାୟାର କରିବାକୁ ଯୋଜନା କରୁଛି। ଏହାକୁ ନେଇ ହିଁ ଆମେରିକା ଚିନ୍ତାରେ ପଡ଼ିଯାଇଛି। ଏଥର ଆକ୍ରମଣ ଇରାନ ବ୍ୟତୀତ ଇରାକ, ଲେବାନନ ଓ ସିରିଆ ଆଡ଼ୁ ହେଲେ ଇସ୍ରାଏଲକୁ ଜବାବ ଦେବା ପାଇଁ ମୁସ୍କିଲ ହୋଇପଡ଼ିବ, କାରଣ ଏସବୁ ସ୍ଥାନରୁ ଆକ୍ରମଣ ହେଲେ ଦୂରତା କମିଯିବ ଏବଂ ଚଟାପଟ ମିସାଇଲ ପହଞ୍ଚିଯିବ, ଯାହାକୁ ଇଣ୍ଟରସେପ୍ଟ କରିବା ଏତେ ସହଜ ହେବ ନାହିଁ। ଇରାନ ଇସ୍ରାଏଲ ଠାରୁ ଗୋଟିଏ ପାଦ ଆଗରେ ରହିବାକୁ ଚାହୁଁଛି। ଇରାନର ପ୍ରକ୍ସି ସଂଗଠନ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଏହାର ଜବାବ ଇସ୍ରାଏଲ ମଧ୍ୟ ଦେଇଛି, କିନ୍ତୁ ଇସ୍ରାଏଲ ଯେଉଁ ଦୁଇଥର ଆକ୍ରମଣ କରିଛି ତାହା ସୀମିତ। ତେଣୁ ଏହାକୁ ଆକ୍ରମଣ କୁହାଯାଇପାରିବ ନାହିଁ, ଏହାକୁ କେବଳ ପ୍ରତି ଜବାବ କୁହାଯିବ। ସେପଟେ ଏହାରି ଭିତରେ ବଡ଼ କଥା କହିଛି ବ୍ରିଟେନ।
Ultimately, the only way to secure not just an immediate but also a lasting ceasefire is a two-state solution. And to achieve this, of course, we need to think about what pathway there is to rebuilding Gaza as part of a viable Palestinian state, including East Jerusalem and the rest of the West Bank, living side by side with a secure and safe Israel.
ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଉଭୟ ଇରାନର ପ୍ରତିଟି ହରକତ ଉପରେ ନଜର ରଖିଛନ୍ତି। ସେମାନଙ୍କ ଟେନସନ ବଢ଼ିଯାଇଛି। ଆମେରିକା ବି ଚିନ୍ତାରେ ଅଛି।
ଯଦି ଇରାନ ତୃତୀୟ ଥର ପାଇଁ ଆକ୍ରମଣ କରେ, ତେବେ ଆମେରିକା ଯୁଦ୍ଧକୁ ଓହ୍ଲାଇବା ବ୍ୟତୀତ କୌଣସି ରାସ୍ତା ନାହିଁ। ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ, ଆମେରିକା ଇସ୍ରାଏଲ ସହିତ ଛିଡ଼ା ହେବ। ଅନ୍ୟପଟେ ପୁତିନ ଇରାନର ଢାଲ ଭାବେ ଛିଡ଼ା ହେବେ। ଅର୍ଥାତ୍ ଆମେ କହିପାରିବା ଯେ ଏଭଳି ସ୍ଥିତି ଦେଖାଗଲେ ଯୁଦ୍ଧ ଇରାନ ବନାମ ଇସ୍ରାଏଲ ବଦଳରେ ରୁଷିଆ ବନାମ ଆମେରିକାରେ ପରିବର୍ତ୍ତନ ହୋଇଯିବ। ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଫୁଲ୍ ଦମରେ ପ୍ରସ୍ତୁତି କରୁଛନ୍ତି। ଖାମିନେଇ ଗୋଟି ଗୋଟି ମିସାଇଲର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, କାରଣ ଅକ୍ଟୋବର 26ରେ ହୋଇଥିବା ଆକ୍ରମଣ ଇରାନକୁ ବଡ଼ ସଦମା ଦେଇଛି। ସେଥିପାଇଁ ଏବେ ଇରାନ ପ୍ରତି ଆକ୍ରମଣ କରିବା ପାଇଁ ବଡ଼ ତୟାରୀ କରୁଛି। ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ନଭେମ୍ବର 5 ତାରିଖରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ? ଆମେରିକାରେ ନଭେମ୍ବର 5 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅଛି। ସେଥିପାଇଁ କ'ଣ ଏହି ତାରିଖକୁ ବାଛିଛି ଇରାନ? କ'ଣ ଇରାନ ଚାହୁଁଛି ଯେ ଯେତେବେଳେ ପୁରା ଆମେରିକାର ନଜର ଟ୍ରମ୍ପ ଓ କମଲା ହାରିସଙ୍କ ଉପରେ ରହିବ, ସେତେବେଳେ 1000ରୁ ଅଧିକ ମିସାଇଲ ଯୋଗେ ଇସ୍ରାଏଲ ଉପରେ ହେବ ଆକ୍ରମଣ?
مطلب دوم مربوط به این حرکت شرورانه است که دو شب پیش اینجا انجام دادن. خب یه غلطی کرد، خودشون هم البته بزرگ نمایی می‌کنن، بزرگ نمایی اونا غلطه، اما توجه داشته باشید کوچک انگاری اون هم غلطه. اینی که ما بگیم نه چیزی نبود، اهمیتی نداشت فلان.
ତେହରାନ ଆକାଶରେ ଇସ୍ରାଏଲର ମିସାଇଲ ଏବଂ କାଉଣ୍ଟର କରୁଥିବା ଏୟାର ଡିଫେନ୍ସ ସିଷ୍ଟମର ମାରକ କ୍ଷମତା ସାରା ଦୁନିଆ ଦେଖିଛି। ଅନେକ ଆକ୍ରମଣକୁ ରୋକିଥିବା ନେଇ ଦାବି କରୁଛି ଇରାନ। କ୍ଷତି ଅତ୍ୟନ୍ତ ସାମାନ୍ୟ ହୋଇଛି, କିନ୍ତୁ ଇସ୍ରାଏଲର ଆକ୍ରମଣ ସାରା ବିଶ୍ୱକୁ ଡରାଇ ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅକ୍ଟୋବର 1 ତାରିଖରେ ପ୍ରାୟ 200 ମିସାଇଲ ଯୋଗେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଅଧିକାଂଶ ମିସାଇଲକୁ ଆକାଶରେ ଇଣ୍ଟରସେପ୍ଟ କରି ନଷ୍ଟ କରିଦେଇଥିଲେ। ଫଳରେ ଇସ୍ରାଏଲର ଆଂଶିକ କ୍ଷତି ହୋଇଥିଲା। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ଆକ୍ରମଣର ଜବାବ ଦେଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଇରାନର ପ୍ରତି ଆକ୍ରମଣ ନଭେମ୍ବର 5ରେ ହେବ। ଇରାନ ଲିଡରସିପ୍ର ଦମ କହୁଛି ଯେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବ ତେହରାନ। ସେପଟେ ଇସ୍ରାଏଲ ମଧ୍ୟ ହାଇ ଆଲର୍ଟରେ ଅଛି। ଏଥର ଇରାନକୁ କୌଣସି ସୁଯୋଗ ନ ଦେବାକୁ ନେତାନ୍ୟାହୁ ପ୍ରତିଜ୍ଞା କରିଛନ୍ତି। ଏଥର ନେତାନ୍ୟାହୁ କୌଣସି ସ୍ତରକୁ ଯାଇପାରିବେ, ତାହା ସେ ବାରମ୍ବାର କହୁଛନ୍ତି।
מי שפוגע בנו, אנחנו פוגעים בו. זהו העיקרון שהנחה אותנו עד היום, וזה העיקרון שינחה אותנו גם בהמשך הדרך. התקיפה באיראן הייתה מדויקת ועוצמתית, והשיגה את כל מטרותיה.
Netanyahu ଖୁବ୍ ସତର୍କ ଅଛନ୍ତି। ତାଙ୍କର ଇସ୍ରାଏଲ ବାୟୁସେନା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଫାଇଟର ଜେଟ୍ ଓ ମିସାଇଲ ଇରାନର ଇଞ୍ଚେ ଇଞ୍ଚେ ଜାଗାକୁ କଭର କରିପାରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ଇରାନ ଚୁପ୍ ରହିଯିବ, ନା ନଭେମ୍ବର 5 ତାରିଖ ଦିନ ଖାମେନେଇ ଦବାଇବେ ସେହି ବଟନ ଯାହା ବିଶ୍ୱଯୁଦ୍ଧର ଆଶଙ୍କାକୁ 10 ଗୁଣା ବଢ଼ାଇଦେବ? Bureau report, news 18 Odia.
ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲ ଖାମିନେଇ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେଉଛି ତାଙ୍କ ଟାର୍ଗେଟ। ସେଥିପାଇଁ ବ୍ୟାଲଟ ପରେ ହୋଇପାରେ ବୁଲେଟ ଆଟାକ୍। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।